ଦେଖିପାରୁଥିବେ, ବର୍ତ୍ତମାନ ସମ୍ ଅଲ୍ଟିମେଟ ମେଡିକେୟାର ବାହାରେ ଆମେ ଅଛୁ। ଏଠି ଶ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନଙ୍କର ଗହଳି ଚହଳି ଚାଲିଛି, ଯିବା ଆସିବା ଚାଲିଛି। ଏଇ ଭିତରେ ଆମେ ଭେଟିଥିଲୁ କଟକ ମେୟର ସୁଭାଷ ସିଂ ଏବଂ ମନ୍ମଥ ରାଉତରାୟଙ୍କୁ, ଯିଏକି ମତାମତରେ କହିଛନ୍ତି, ସୁଭାଷ ସିଂ କହିଲେ ଡାକ୍ତରୀ ଟିମ୍ କହୁଛି ଯେ ସେ ଆଜି ସକାଳେ ବ୍ରେକଫାଷ୍ଟ କରିଛନ୍ତି ଏବଂ ତାଙ୍କର ଶରୀରରେ ସାମାନ୍ୟ ଉନ୍ନତି ଘଟୁଛି। ସେଇ ସମୟରେ ମନ୍ମଥ ରାଉତରାୟ କହିଛନ୍ତି ଯେ ଡାକ୍ତରୀ ଟିମଙ୍କ କହିବା ଅନୁସାରେ 2 ଦିନରେ ସେ ଡିସଚାର୍ଜ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଚାଲିଛି, ଯାହାକୁ ନେଇକି କଥାବାର୍ତ୍ତା ଭିତରେ ଶୁଣିବାକୁ ମିଳୁଛି ଯେ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତାର ମଧ୍ୟ ପ୍ରଭାବ ପଡିପାରେ, କାରଣ ଏନଡିଏ ବିଜେଡିର ସହଯୋଗ ଲୋଡୁଛି। ଏହି ସମୟରେ ନବୀନ ବାବୁଙ୍କର ଅସୁସ୍ଥତା ନିଶ୍ଚିନ୍ତ ରୂପେ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି ଆଲୋଚନା ହେଉଛି। ତେବେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଛି, 2 ଦିନ ପରେ ସେ ଡିସଚାର୍ଜ ହେଉଛନ୍ତି ଡାକ୍ତରଖାନାରୁ। ତାପରେ ଜଣାଯିବ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ଭୂମିକାରେ ରହୁଛି, ଇଣ୍ଡିଆକୁ ସମର୍ଥନ କରୁଛି କି ଏନଡିଏକୁ ସମର୍ଥନ କରୁଛି। କ୍ୟାମେରାମ୍ୟାନ ଅଂଶୁମାନଙ୍କ ସହ ମୁଁ ଶୁଭାଙ୍ଗୀ, ନ୍ୟୁଜ ରୁମ୍।